ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଏବଂ ଅଦ୍ଭୁତ ତନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା କେବଳ ଗୋଟିଏ ତନ୍ତ୍ର ମାତ୍ର। ଏହାଦ୍ୱାରା ଆପଣ ଯେକୌଣସି ସ୍ତ୍ରୀ, ପୁରୁଷ, ପଶୁ, ପକ୍ଷୀ ଯାହାକୁ ମଧ୍ୟ ବଶୀକରଣ କରିପାରିବେ। ତ ଫ୍ରେଣ୍ଡ, ଏହା କୌଣସି ମନ୍ତ୍ରର ପ୍ରୟୋଗ ପଡ଼ିବ ନାହିଁ ଆପଣଙ୍କୁ, କାରଣ ଏହା ହେଉଛି ତନ୍ତ୍ର। ତେଣୁ ଏହା ସମସ୍ତେ ପ୍ରୟୋଗ କରିପାରିବେ, କିନ୍ତୁ ଏହାର କିଛି ନିୟମ ନୀତି ପାଳନ କଲେ ହିଁ ଏହା ସୁଫଳ ଦେଇଥାଏ। ତ ଫ୍ରେଣ୍ଡ, ସେସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହିଁ ଜଣାଇଦେବି ଯେ କ'ଣ କରିବେ, କେମିତି କରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଗୋଟିଏ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଫ୍ରେଣ୍ଡ, ମୁଁ ଆସନ୍ତା 10 ତାରିଖ ସମସ୍ତଙ୍କୁ ଗୋଟିଏ ଗୋଟିଏ ତାବିଜ ସେଣ୍ଡ କରିବି। ତ ଫ୍ରେଣ୍ଡ, କିନ୍ତୁ ମୁଁ ଯେଉଁ ସମୟରେ ଆପଣଙ୍କୁ ସେଣ୍ଡ କରିବି ତାବିଜ, ପ୍ରଥମେ ମୁଁ ଆପଣଙ୍କୁ କଲ୍ କରିବି, ତାପରେ ହିଁ ସେଣ୍ଡ କରିବି ସେଇ ତାବିଜଟି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଲି ଯେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ, ମାତ୍ର 121 ଟଙ୍କା। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ତିନିଟି ମାଧ୍ୟମରେ ଦେଇପାରିବେ ସେଇ 121 ଟଙ୍କା, ପେଟିଏମ୍ ହଉ, ଗୁଗଲ୍ ପେ ହଉ କିମ୍ବା ଫୋନ୍ପେ ହଉ କିମ୍ବା ଡାଇରେକ୍ଟ ବ୍ୟାଙ୍କରେ। ଦେଖନ୍ତୁ ଫ୍ରେଣ୍ଡ, 121 ଟଙ୍କା ମୁଁ କୌଣସି ଆପଣଙ୍କୁ ଫ୍ରଡ଼୍ କରିକି ମାଗୁନାହିଁ। ଦେଖନ୍ତୁ, ମୁଁ ପୋଷ୍ଟାଲରେ ପଠାଇବି, କିନ୍ତୁ ପୋଷ୍ଟାଲ ବାଲା ତ ନିଶ୍ଚୟ ପଇସା ନେବ। ଯେତେବେଳେ ମୁଁ ଡାଉରିଆ କିଣିବି, ଡାଉରିଆ ଦୋକାନ ବାଲା ବି ନିଶ୍ଚୟ ଡାଉରିଆ ପାଇଁ ପଇସା ନେବ। ତେଣୁ ଫ୍ରେଣ୍ଡ, ଖାଲି ଆପଣଙ୍କୁ 121 ଟଙ୍କା ହିଁ ଦେବାକୁ ପଡ଼ିବ। ଯେଉଁମାନେ ଏହି 121 ଟଙ୍କା ଦେବେ, ସେମାନଙ୍କୁ ହିଁ ମୁଁ ସେଣ୍ଡ କରିଦେବି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ ଭିଡ଼ିଓରେ ଜଣାଇଦେବି ଯେ ଆପଣ କେମିତି ସେଣ୍ଡ କରିବେ ଆଉ କେଉଁ ସମୟରେ ସେଣ୍ଡ କରିବେ। ମୁଁ ଆପଣଙ୍କୁ କଲ୍ ମଧ୍ୟ କରିବି। ତ ଫ୍ରେଣ୍ଡ ଚାଲନ୍ତୁ, ସେଇଟା ତ ପଛର କଥା, ଏବେ କହୁଛି ମୁଁ ସେହି ଚମତ୍କାର ବଶୀକରଣ ତନ୍ତ୍ର ପ୍ରୟୋଗ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ଶୋ ହେଉଛି। ଏଇଟା ହେଉଛି କଳା ଅପରାଜିତା ଲତା। ଏହି କଳା ଅପରାଜିତା ଲତାକୁ ସମସ୍ତେ ଜାଣନ୍ତି ଏବଂ ସମସ୍ତେ ଚିହ୍ନନ୍ତି ମଧ୍ୟ। ଏହାର ଚମତ୍କାର ମଧ୍ୟ ଅଧିକାଂଶ ବ୍ୟକ୍ତି ଜାଣିଛନ୍ତି, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି, କିନ୍ତୁ ଅଧିକାଂଶ ଲୋକ ଜାଣି ମଧ୍ୟ ନାହାନ୍ତି। ତ ଫ୍ରେଣ୍ଡ, ମୁଁ କିଛି ଇମେଜ୍ ନଥିବାରୁ ଆପଣଙ୍କୁ ଏହି କଳା ଅପରାଜିତା ଦେଖାଇ ଦେଉଛି। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଆପଣ କିଛି ମାଇଣ୍ଡ କରିବେ ନାହିଁ। କଳା ଅପରାଜିତା ଆପଣ ଏହି ବଶୀକରଣ ନିମନ୍ତେ ବ୍ୟବହାର କରିବେ ନାହିଁ, କେବଳ ଧଳା ଅପରାଜିତା ହିଁ ବ୍ୟବହାର କରିବେ, ବୁଝିଲେ? ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରୁଛି। ଦେଖନ୍ତୁ, ଧଳା ଅପରାଜିତାର ଇମେଜ୍ ପାଇଲି ନାହିଁ, ସେଥିପାଇଁ ଫ୍ରେଣ୍ଡ ମୁଁ କଳା ଅପରାଜିତା ଅପଲୋଡ଼ କରିଦେଇଛି। ତେଣୁ ଆପଣ କିଛି ମାଇଣ୍ଡ କରିବେ ନାହିଁ, କେବଳ ଧଳା ଅପରାଜିତା ହିଁ ଏହି ତନ୍ତ୍ର ପାଇଁ ପ୍ରୟୋଗ କରିବେ। ତ ଫ୍ରେଣ୍ଡ, କେଉଁ ଦିନ କରିବେ ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ପୁଷ୍ୟା ନକ୍ଷତ୍ର ଦିନ ଆପଣ କ'ଣ କରିବେ? ଗୋଟିଏ କଳା ଅପରାଜିତାର ମୂଳକୁ ଆପଣ ଆଣିବେ, ବୁଝିଲେ? ତାପରେ ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଛି, ଯେହେତୁ ଏଇଟା ଗୋଟେ ତନ୍ତ୍ର, ସେଥିପାଇଁ ଆପଣଙ୍କୁ କିଛି ବିଧିବିଧାନ କରିବାକୁ ପଡ଼ିବ। ଏହାର ନିମନ୍ତ୍ରଣ, ବୁଝିଲେ? ସେ ବିନା ନିମନ୍ତ୍ରଣରେ କରିବେ ନାହିଁ, ଏହାର ନିମନ୍ତ୍ରଣ କରିବେ, ତାପରେ ହିଁ ଏହାର ମୂଳକୁ ଆପଣ ଆଣିବେ। ତାପରେ ଆପଣ ଆଣିଲା ପରେ ଯେଉଁ ତନ୍ତ୍ର ସିଦ୍ଧି ପ୍ରୟୋଗ ମନ୍ତ୍ର ଅଛି, ସେଇଟାକୁ 21 ଥର ପ୍ରୟୋଗ କରିବେ। ସେଇଟା ଆପଣ ଆମର ୱେବସାଇଟ୍ରେ ପାଇଯିବେ, ଯେଉଁଟାକି www.techbigyan.inରେ ପାଇଯିବେ। ତାପରେ 21 ଥର ପ୍ରୟୋଗ କଲା ପରେ ଆପଣ କ'ଣ କରିବେ? ସେହି ମୂଳକୁ ଯେକୌଣସି ବ୍ୟକ୍ତି ଉପରେ ଗୁପ୍ତ ଭାବରେ ପକାଇଦେବେ, ତା'ର ଶରୀରରେ ହେଉ କିମ୍ବା ମୁଣ୍ଡରେ ହେଉ ପକାଇଦେବେ। କିନ୍ତୁ ଫ୍ରେଣ୍ଡ, ଏଇଟା ସେହି ଦିନରେ ହିଁ ପ୍ରୟୋଗ କରିବାକୁ ପଡ଼ିବ ଯେଉଁଦିନେ ପୁଷ୍ୟା ନକ୍ଷତ୍ର ହୋଇଥିବ, ବୁଝିଲେ? ତାହାର ନେକ୍ସଟ ଦିନ ଏଇଟା ଆଉ କାମ କରିବ ନାହିଁ, କେବଳ ଗୋଟିଏ ଦିନ ପାଇଁ ହିଁ ଏହା କାମ କରିବ। ଆଉ ଅଲଗା ଦିନ କଲେ ମଧ୍ୟ ଆପଣଙ୍କୁ କିଛି ଫଳ ମିଳିବ ନାହିଁ। ତ ଫ୍ରେଣ୍ଡ, ଏଇଟା ସମସ୍ତଙ୍କ ପାଇଁ ବ୍ୟବହାର କରିପାରିବେ, ସମସ୍ତେ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଆଉ ଅଧିକା କିଛି କରିବାକୁ ପଡ଼ିବ ନାହିଁ, କେବଳ ଏଇଟା ଗୋଟିଏ ତନ୍ତ୍ର। ଖାଲି ଆପଣ କିଛି ନିୟମ ନୀତି କରିବେ, ତାପରେ 21 ଥର ସେଇ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିଲେ ହେଇଯିବ ଆପଣଙ୍କର ସମସ୍ତ କାମ। ଏଇଟା ଉଭୟ ସ୍ତ୍ରୀ ପୁରୁଷ ସମସ୍ତେ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓରେ କିଛି ତନ୍ତ୍ର ବିଦ୍ୟା ଜାଣିଗଲେ। ରହିଲି, ନମସ୍କାର, ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।